କିଏ କହୁଛନ୍ତି? କିଏ? ନାଇଁ, ଆପଣ ନୁହେଁ, କିଏ କହୁଛନ୍ତି? ଜଗନ୍ନାଥ, ଆପଣ କିଏ କି?
ଆପଣ କିଏ?
ଜଗନ୍ନାଥ କିଏ? ଠିକ ଅଛି।
ମାଡ଼ ହବ।
ଜଗା ଭାଇ ଓରଫ ଜଗନ୍ନାଥ ପ୍ରଧାନ ଦେଖାଇଛନ୍ତି ତାଙ୍କ ଦମ। ବିଜେପିର ଏହି ପରାଜିତ ନେତାଙ୍କ ନାମରେ ଚାନ୍ଦା ସାଇଁ ସାଇଁ ଆସିବ। କେବଳ ଜଗା ଭାଇ କହିଦେଲେ ଅଫିସରଙ୍କ ତାଳୁଠୁ ତଳିପା ଯାଏ ଥରିବ। କିଏ କମ କରିଦେବ ତ ଆଉ କିଏ ଚାନ୍ଦା ଅଜାଡ଼ି ଦେବ। ଏକାଥରକେ ଏମିତି ସେଟିଂ କରିଦେଲେ ଜଗା ଭାଇ। ଭୋଟରେ ମାତ୍ର କେଇଖଣ୍ଡରେ ହାରିଗଲେ ଅନନ୍ତ ନାରାୟଣ ଜେନାଙ୍କ ଠାରୁ। ବିଧାୟକ ସିନା ହୋଇପାରିଲେ ନାହିଁ, ମାତ୍ର ଏବେ ବିଧାୟକଙ୍କଠୁ ବି କମ୍ ନୁହନ୍ତି। ଏମପି ହୁଅନ୍ତୁ କି ମନ୍ତ୍ରୀ, କେହି ତାଙ୍କ ଦବଦବା ଆଗକୁ ଯେମିତି ନ ଆସିବେ, ସେହି ରାସ୍ତା ବାହାର କରିଛନ୍ତି। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କୁ ନିଜ ସମର୍ଥକ ଲଗାଇ ନିସ୍ତୁକ ପିଟିଛନ୍ତି। ମାଡ଼ ମାରିଥିବା ଯୁବକମାନେ କହୁଛନ୍ତି, ଆମ ଜଗା ଭାଇଙ୍କୁ ସେ ଚିହ୍ନିନି, ତେଣୁ ମାଡ଼ ହବ। ବାସ୍, ଏତିକିରେ ମାଡ଼ ଦେଲେ।
ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରୁନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ା କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ ଆଉ କ'ଣ।
ଅର୍ଥାତ୍ ଏବେ ସାରା ରାଜଧାନୀରେ ଜଗା ଭାଇଙ୍କୁ ଯିଏ ନ ଚିହ୍ନିବ ତାଙ୍କୁ ମାଡ଼। ତେଣେ ଏମ୍ପି, ବିଧାୟକ, ମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀଙ୍କୁ କିଏ ଚିହ୍ନୁ କି ନ ଚିହ୍ନୁ, ଜଗା ଭାଇ ନାଁ କହିଲେ ସମ୍ମାନର ସହ ଛିଡ଼ା ହୋଇ ପଡୁଥିବା ଦରକାର। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏବେ ଏହି ଚର୍ଚ୍ଚା, ଜଗା ଭାଇ ଭରସା। ଏଠି ଏମ୍ପି ହେଉ କି ମନ୍ତ୍ରୀ ବା ବିଧାୟକ, କାହାର ଦମ ନାହିଁ। ଅଫିସରମାନଙ୍କ ମଧ୍ୟରେ ଆଜି ବି ବିଜେଡି ପ୍ରେମ ରହିଛି। ସେହି ପ୍ରେମ ସାରା ରାଜ୍ୟରେ ଉଛୁଳିଛି। ବିଜେପି ବାଲାଏ ପଶି ପାରୁନାହାନ୍ତି। ତେଣୁ କାଳେ ବିଜେପି ନେତାଙ୍କର ରକ୍ତ ଚକମକ ହୋଇ ଫୁଟୁଛି। ସରକାର ବିଜେପିର, ହେଲେ ବିଜେପି ନେତାଙ୍କୁ କେହି ମାନିବେ ନାହିଁ, କେମିତି ହେବ? ତେଣୁ ଜଗା ଭାଇ ପୁରା ରାଗିଗଲେ। ଅବଶ୍ୟ ବିଧାୟକ ବାବୁ ସିଂ, ଏମ୍ପି ଅପରାଜିତା ଷଡ଼ଙ୍ଗୀ, ଅନ୍ୟ ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ଲୋକଙ୍କ ସମସ୍ୟା କାଳେ ଫରକ ପକାଉ ନାହିଁ। ହେଲେ ଜଗା ଭାଇଙ୍କୁ ବାଧିଲାଣି। ଯିଏ ଲୋକ ଗଲେ ବିଜେଡି ମାର୍କା ବାବୁମାନେ ଶୁଣୁନାହାନ୍ତି। ବିଜେପି ନେତା ଓ ଲୋକଙ୍କୁ କାଳେ ଚିହ୍ନୁ ନାହାନ୍ତି। ଅବଶ୍ୟ ବିଜେପି ନେତାମାନଙ୍କର ସେତେ ଓଜନ ନାହିଁ, କାରଣ ସେମାନେ କାମର କ ଅକ୍ଷର ଜାଣନ୍ତି ନାହିଁ। ତେଣୁ ଅନେକ ଅଫିସରମାନେ ଏମାନଙ୍କୁ ଗାଈ ବାଛୁରୀ ଭଳି ବ୍ୟବହାର କରୁଛନ୍ତି। ବିଏମ୍ସିରେ ଏବେ ବିଜେଡିର ରାଜ ଚାଲିଛି। ଅବଶ୍ୟ ବିଜେଡିର କିଛି ପୁରୁଖା କର୍ପୋରେଟର ବିଜେପି ନେତାଙ୍କ ଘରେ ଜଳଖିଆ ଖାଉଛନ୍ତି। ତଥାପି ବିଜେଡି ମାର୍କା ରହିଛି, କାରଣ ମେୟର ସୁଲୋଚନା ଦାସ ବିଜେଡିର। ଏଭଳି ସ୍ଥିତିରେ ଜଗା ଭାଇ କାଳେ ତାଙ୍କ ଦମ ଦେଖାଇଦେଲେ। ଜଗା ଭାଇଙ୍କ ଲୋକଙ୍କର କାମ ଥିଲା, ବାବୁ ଅତିରିକ୍ତ କମିଶନର କାମ କଲେ ନାହିଁ। ତେଣୁ ଜଗା ଭାଇଙ୍କ ଚେଲା ଚାମୁଣ୍ଡା ପହଞ୍ଚି ପଚାରିଲେ, ସେ ଜଗା ଭାଇଙ୍କୁ ଚିହ୍ନି ନାହାନ୍ତି ବୋଲି କହିଦେଲେ। ଚେଲାଙ୍କ ଆଗରେ ନେତାଙ୍କ ଅପମାନ ସେମାନେ ସହିପାରିଲେ ନାହିଁ। ସେପଟେ କ୍ଷମତାରେ ଥାଇ ବି କାମ କରିପାରୁନଥିବାରୁ କଷ୍ଟ ସେମାନଙ୍କୁ ଭାରି ବାଧିଲା। ତେଣୁ ଦେଖାଇଦେଲେ ଦମ, ଭିଡ଼ି ନେଇ ପିଟିଲେ। ତାପରେ ଜଗା ଭାଇ ସୋସିଆଲ ମିଡିଆରେ ତାଙ୍କର ବାହାଦୁରୀ କହି ଜଣାଇଦେଲେ ସେ ବି ଓସ୍ତାଦ।
କହିଲେ, ତୁମେ କିଏ? ମୁଁ କହିଲି, ଆରେ ଆମେ ଫିଲ୍ଡରେ ରହି କାମ କରୁଛୁ, ତମେ ଏ ବିଷୟରେ କ'ଣ ଜାଣିଛ? ମୁଁ କହିଲି, ମୁଁ ବି କର୍ପୋରେଟର ଥିଲି, ମୋର ୱାଇଫ ଗୋଟେ ଥର କର୍ପୋରେଟର, ଆମେ 10 ବର୍ଷ କାମ କରିଛି। ମୁଁ ବିଶେଷ ବିଏମସିରେ ଫିଲ୍ଡ କାମ ବି କରିଛୁ, ଆମେ ଏବେ ବି ଫିଲ୍ଡ କାମ କରୁଛୁ। ମୁଁ ନିର୍ବାଚନ ମଣ୍ଡଳୀ ଆଧାର କରିଛି ମଧ୍ୟ ଭୁବନେଶ୍ୱରର, ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଥିଲି। ତେଣୁ ଇଏ ସବୁ କଥା ତମେ ବୋଧେ ଜାଣିନ ନା, କୌଣସି କେହି ରକ୍ଷା କରିପାରିବେ ନାହିଁ। ସିଏ ଏଠୁ ବିଦା ହେବା କଥା ହବ। ପଇସା କଲେକ୍ସନ କରୁଥିଲା, ମୁଁ ପ୍ରତ୍ୟକ୍ଷ ଫିଲ୍ଡରେ ଯାଇକି କଥାକୁ ଇଏ କରିଛି। ତେଣୁ ରିପୋର୍ଟ ମୁଁ କମିଶନକୁ ଦେଇଦେଇଛି।
ଏବେ ସବୁ ଅଫିସରଙ୍କୁ ଜଗା ଭାଇ ଡର ରହିବ। ତେଣୁ ଫିକା ପଡ଼ିବେ ଏମ୍ପି, ବିଧାୟକ ଓ ମନ୍ତ୍ରୀମାନେ। ରାଜଧାନୀରେ ଜଗା ଭାଇ ତାଙ୍କ ପତିଆରା ଦେଖାଇ ଅନ୍ୟମାନଙ୍କୁ ଚେଙ୍କେ ଦେଇଥିବା ଚର୍ଚ୍ଚା ହେଉଛି। ଦେଖାଯାଉ ଜଗା ଭାଇଙ୍କ ଏହି ଦମ ବିଜେପି ନେତାଙ୍କୁ ପ୍ରଭାବିତ କରୁଛି ନା ପତିଆରା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।